କୌଣସି ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଆଜି ଯାଏଁ ଟି20 ବିଶ୍ୱକପ୍ ଜିତିନି। ହିଷ୍ଟ୍ରି ରିପିଟ୍ କରିବା ଆଉ ହିଷ୍ଟ୍ରି ଡିଫିଟ୍ କରିବାରେ ଭାରତ ବି କ'ଣ ବିଫଳ ହୋଇଯିବ? ଅଫ୍ ସ୍ପିନ୍ ବିପକ୍ଷରେ କ'ଣ ସତରେ ଦୁର୍ବଳ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର? କ'ଣ ବିଶ୍ୱର ଏକ ନମ୍ବର ବ୍ୟାଟର ଅଭିଷେକ ଶର୍ମା ଆଉଟର ଫର୍ମ? କନଫିଡେଣ୍ଟ ହରାଇଲା ଭାରତ ନା ଓଭର କନଫିଡେଣ୍ଟ ଥିଲା? ଦକ୍ଷିଣ ଆଫ୍ରିକା ଏମିତି କ'ଣ ଚକ୍ରବ୍ୟୁହ ରଚିଲା ଯେଉଁଥିରେ ପୁରା ଫସିଗଲା ଟି20ରେ ବିଶ୍ୱର ଏକ ନମ୍ବର ଟିମ୍? ସୁପର ଏଇଟ୍ର ପ୍ରଥମ ଲଢ଼େଇରେ ବଡ଼ ପରାଜୟ ସହିତ ଟିମ୍ ଇଣ୍ଡିଆର ସେମିଫାଇନାଲ ଖେଳିବା ଏବେ ଆଶା ଆଶଙ୍କା ଭିତରକୁ ଠେଲି ହୋଇଯାଇଛି। ସୁପର ଏଇଟ୍ରେ ବାକି ଦୁଇଟି ମ୍ୟାଚ୍ ଜିତିଲେ ବି ସେମିକୁ ଯିବାକୁ ହେଲେ ହୁଏତ ଭାରତକୁ ଅନ୍ୟ ଦଳଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। କିନ୍ତୁ ପ୍ରଶ୍ନ ଏଇଆ ଯେ ଆଇସିସି ଟୁର୍ଣ୍ଣାମେଣ୍ଟରେ କ୍ରମାଗତ ଭାବେ ମ୍ୟାଚ୍ ଜିତି ଆସୁଥିବା ଭାରତ ହାରିଲା କାହିଁକି, ଆଉ ତାହା ବି ପୁଣି ଏତେ ବଡ଼ ବ୍ୟବଧାନରେ? ଟିମ୍ ଇଣ୍ଡିଆ ପରାଜୟର ପାଞ୍ଚଟି ବଡ଼ କାରଣ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ କାରଣ, ରନ୍ ଚେଜ୍ର ପ୍ରେସର ନେଇପାରିଲାନି ଭାରତ। ଚଳିତ ଟୁର୍ଣ୍ଣାମେଣ୍ଟରେ ଗ୍ରୁପ୍ ପର୍ଯ୍ୟାୟର ସବୁ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା, ଆଉ ସୁପର ଏଇଟ୍ର ପ୍ରଥମ ମ୍ୟାଚ୍ ଅର୍ଥାତ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତକୁ ପ୍ରଥମେ ବୋଲିଂ କରିବାକୁ ପଡ଼ିଲା। ଦ୍ୱିତୀୟ କାରଣ, ଟପ୍ ଅର୍ଡର ବ୍ୟାଟରଙ୍କର ବାରମ୍ବାର ବିଫଳତା। କେବଳ ଅଭିଷେକ ଶର୍ମା ନୁହେଁ, ତିଲକ ବର୍ମା ଆଉ କପ୍ତାନ ସୂର୍ଯ୍ୟକୁମାର ଯାଦବଙ୍କ ଷ୍ଟ୍ରାଇକ୍ ରେଟ୍ ଚଳିତ ବିଶ୍ୱକପ୍ରେ ବହୁତ ଖରାପ ରହିଛି। ଅଭିଷେକ ଯଦିଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖାତା ଖୋଲିଥିଲେ, କିନ୍ତୁ ସେମିତି ପ୍ରଦର୍ଶନ ଦେଖିବାକୁ ମିଳିଲାନି। ତୃତୀୟ କାରଣ, ପାୱାର ପ୍ଲେରେ ବେପରୁଆ ବ୍ୟାଟିଂ। ପାୱାର ପ୍ଲେରେ ଭାରତ ତିନିଟି ୱିକେଟ୍ ହରାଇଲା। ଇଶାନ କିଶନ, ଅଭିଷେକ ଶର୍ମା, ତିଲକ ବର୍ମା ସମ୍ପୂର୍ଣ୍ଣ ବିଫଳ ହେଲେ। ଆଉ ଚତୁର୍ଥ କାରଣ ହେଉଛି ଡଟ୍ ବଲ୍ ପ୍ରତିଶତରେ ବୃଦ୍ଧି। କେବଳ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ନୁହେଁ, ଏହି ପୁରା ଟୁର୍ଣ୍ଣାମେଣ୍ଟରେ ଏଯାଏଁ ଭାରତ ସବୁଠୁ ଅଧିକ ଡଟ୍ ବଲ୍ ଖେଳିଛି, ଯାହା ସବୁଠୁ ବଡ଼ ଚିନ୍ତାର କାରଣ, ଆଉ ଯେଉଁଥିପାଇଁ ପରାଜୟର ବ୍ୟବଧାନ ବି ଏତେ ବଡ଼ ରହିଲା। ଆଉ ନେଟ୍ ରନ୍ ରେଟ୍କୁ ନେଇ ଏବେ ଭାରତର ଚିନ୍ତା ବି ବଢ଼ିଛି। ଆଉ ପଞ୍ଚମ କାରଣ ହେଉଛି ଯେ ଦଳରେ ବାରମ୍ବାର ପରିବର୍ତ୍ତନ। ଉପ ଅଧିନାୟକ ଅକ୍ଷର ପଟେଲଙ୍କୁ ଦଳରୁ ବାଦ୍ ଦିଆଯାଇ ୱାଶିଂଟନ ସୁନ୍ଦରଙ୍କୁ ଖେଳାଇବା ନିଷ୍ପତ୍ତିକୁ ବି ପୂର୍ବତନ କ୍ରିକେଟରମାନେ ନାପସନ୍ଦ କରିଛନ୍ତି। ଏବେ ଆଗକୁ କ'ଣ ହେବ ଦଳର ରଣନୀତି? ପୁଣି କମ୍ବ୍ୟାକ୍ କରିବ କି ସୂର୍ଯ୍ୟସେନା, ନା ଏହି ଭୁଲକୁ ପୁଣି ଦୋହରାଇବ? ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।